ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛେ ସୋରିଷ ବଟା ଦେଇକି ଆମ୍ବ ଖଟା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ କିଛି ତେଲ ପକାଇଦେଲି। ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେଲି। ଆପଣ ଚାହିଁଲେ ସୋରିଷ ଜିରାରେ ବି କରିପାରିବେ, କିନ୍ତୁ ଆମ୍ବ ଖଟାରେ ପଞ୍ଚ ଫୁଟଣ ପକାଇଲେ ଟିକେ ଭଲ ଲାଗେ। ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, ମୁଁ ଆମ୍ବକୁ ଏମିତି ସାଇଜ୍ର ଧୋଇକିରି ତାକୁ 4 ପିସ୍ ଲେଖେ କରିକି କାଟି ଦେଇଛି। ଆପଣମାନେ ଏମିତି କାଟିକି ତାକୁ ନେଇପାରିବେ। ଫୁଟିଗଲା ପରେ ମୁଁ ଏଇ ଆମ୍ବକୁ ପକାଇଦେବି। ତାକୁ ଭଲସେ ମିଶାଇ ଦେବେ। ସବୁ ଆମ୍ବ ଆଉ ସବୁ ଫୁଟଣ ସବୁ ଭଲସେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। କରିକି ମୁଁ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବି। ତାକୁ ଭଲସେ ମିଶାଇ ଦେବେ। କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେବେ। କିଛି ଶୁଖିଲା ଲଙ୍କା ପକାଇଦେଲି। ଆପଣଙ୍କର ରାଗ ଖାଇବା ଅନୁସାରେ ସେତିକି ପକାଇବେ। କିଛି ସୋରିଷ, ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଆଉ ଜିରା ପକାଇକି ଏଇ ପେଷ୍ଟଟା ବନେଇଛି, ଏଥିରେ ମୁଁ ପକାଇଦେଲି। ଆକୁ ଭଲସେ ଗୋଳେଇଦେବି।
ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ତାପରେ ମୁଁ କିଛି ଗୁଡ଼। ଦେଖନ୍ତୁ, ରେଡ଼ି ହେଇଗଲା ସ୍ୱାଦିଷ୍ଟ ଆମ୍ବ ଖଟା, ସୋରିଷ ବଟା ଦେଇ ଆମ୍ବ ଖଟାର ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ସ୍ୱାଦିଷ୍ଟ ଆମ୍ବ ଖଟା, ସୋରିଷ ବଟା ଦେଇ ଆମ୍ବ ଖଟାର ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ରେଡ଼ି ହେଇଗଲା ସ୍ୱାଦିଷ୍ଟ ଆମ୍ବ ଖଟା, ସୋରିଷ ବଟା ଦେଇ ଆମ୍ବ ଖଟାର ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ବନେଇବାକୁ ଯାଉଛେ ସୋରିଷ ବଟା ଦେଇକି ଆମ୍ବ ଖଟା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିଦେଇଛି। ସେଥିରେ କିଛି ତେଲ ପକାଇଦେଲି। ତେଲ ଗରମ ହେଇ ଆସିଲାଣି। ମୁଁ ସେଥିରେ କିଛି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକାଇଦେଲି। ଆପଣ ଚାହିଁଲେ ସୋରିଷ ଜିରାରେ ବି କରିପାରିବେ, କିନ୍ତୁ ଆମ୍ବ ଖଟାରେ ପଞ୍ଚ ଫୁଟଣ ପକାଇଲେ ଟିକେ ଭଲ ଲାଗେ। ତାକୁ ଭଲସେ ଭାଜିଦେବି। ଦେଖନ୍ତୁ, ମୁଁ ଆମ୍ବକୁ ଏମିତି ସାଇଜ୍ର ଧୋଇକିରି ତାକୁ 4 ପିସ୍ ଲେଖେ କରିକି କାଟି ଦେଇଛି। ଆପଣମାନେ ଏମିତି କାଟିକି ତାକୁ ନେଇପାରିବେ। ଫୁଟିଗଲା ପରେ ମୁଁ ଏଇ ଆମ୍ବକୁ ପକାଇଦେବି। ଭଲସେ ମିଶାଇ ଦେବେ ସବୁ ଆମ୍ବ ଆଉ ସବୁ ଫୁଟଣ ପକାଇଥିଲେ ସବୁ ଭଲସେ ମିଶାଇ ଦେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକେ ଲୋ କରିଦେବେ। କରିକି ମୁଁ ଏଥିରେ ମୁଁ ସ୍ୱାଦ ଅନୁସାରେ ଟିକେ ଲୁଣ, ହଳଦୀ ଗୁଣ୍ଡ ପକାଇଦେବି। ତାକୁ ଭଲସେ ମିଶାଇ ଦେବେ। କିଛି ସମୟ ପାଇଁ ଭାଜିବାକୁ ଛାଡ଼ିଦେବେ।
କିଛି ଶୁଖିଲା ଲଙ୍କା ପକାଇଦେଲି। ଆପଣଙ୍କର ରାଗ ଖାଇବା ଅନୁସାରେ ସେତିକି ପକାଇବେ। କିଛି ସୋରିଷ, ରସୁଣ ଆଉ ଟିକେ ଶୁଖିଲା ଲଙ୍କା ଆଉ ଜିରା ପକାଇକି ଏଇ ପେଷ୍ଟଟା ବନେଇଛି, ଏଥିରେ ମୁଁ ପକାଇଦେଲି। ଆକୁ ଭଲସେ ଗୋଳେଇ ଦେବି। ଦେଖନ୍ତୁ, ମୁଁ ଭଲସେ ଗୋଳେଇ ଦେଲି। ତାପରେ ମୁଁ କିଛି ଗୁଡ଼। ଦେଖନ୍ତୁ, ରେଡ଼ି ହେଇଗଲା ସ୍ୱାଦିଷ୍ଟ ଆମ୍ବ ଖଟା, ସୋରିଷ ବଟା ଦେଇ ଆମ୍ବ ଖଟାର ରେସିପି। ଆପଣମାନଙ୍କୁ ଯଦି ଭଲ ଲାଗିଲେ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମା ବି ଭୁଲିବେନି ଓ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।